ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସାବିତ୍ରୀ ବ୍ରତ ନାରୀମାନଙ୍କର ଏକ ଶ୍ରେଷ୍ଠ, ପବିତ୍ର ଓ ପ୍ରିୟ ବ୍ରତ। ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହି ବ୍ରତ ପାଳନ କରାଯାଇଥାଏ। ନିଜ ପତିଙ୍କଠାରୁ ଅନୁମତି ନେଇ ଜ୍ୟେଷ୍ଠ ମାସ କୃଷ୍ଣ ତ୍ରୟୋଦଶୀ ଠାରୁ 3 ଦିନ ବ୍ୟାପୀ ଉକ୍ତ ବ୍ରତ ପାଳନର ବିଧି ରହିଛି। ଏହାଦ୍ୱାରା ନାରୀମାନେ ବୈଧବ୍ୟ ଯନ୍ତ୍ରଣାର ଭୋଗିବେ ନାହିଁ। ସଂସ୍କୃତ ପୁରାଣମାନଙ୍କରେ ସାବିତ୍ରୀ ବ୍ରତ 3 ଦିନ ପାଳନ କରିବା ଉଲ୍ଲେଖ ରହିଥିଲେ ମଧ୍ୟ ଓଡ଼ିଶା ସମସ୍ତ ଅନ୍ୟାନ୍ୟ ରାଜ୍ୟରେ କେବଳ ଅମାବାସ୍ୟା ଦିନ ପାଳିତ ହୋଇଥାଏ। ସାବିତ୍ରୀ ବ୍ରତ ଆମ୍ବ ଅମାବାସ୍ୟା, କାଚ ଅମାବାସ୍ୟା ଭାବେ ପରିଚିତ। ମଧ୍ୟାହ୍ନ ସମୟରେ ଉକ୍ତ ବ୍ରତ କରିବାର ବିଧି ରହିଛି। ବିବାହିତା ନାରୀମାନେ କେବଳ ଏହାକୁ ପାଳନ କରିଥାନ୍ତି। ସାବିତ୍ରୀ ଦିନ ନିଜ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ ସାବିତ୍ରୀ। ଗୋଟିଏ ନାରୀର ଏକାଗ୍ରତା, ପବିତ୍ରତା, ଧର୍ମ ଆଗରେ ସ୍ୱୟଂ ଯମରାଜ ପରାସ୍ତ ହୋଇଥିଲେ। ଦେଶର ସମଗ୍ର ନାରୀ ଜାତିର ଆଦର୍ଶ ଭାବେ ଗ୍ରହଣୀୟ ସେ। ତାଙ୍କରି ଏଇ କୃଚ୍ଛ୍ର ସାଧନା, ତ୍ୟାଗ, ପତିବ୍ରତ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ଓଡ଼ିଶାର ପୁରପଲ୍ଲୀ ସମସ୍ତ ସବୁଠାରେ ସାବିତ୍ରୀ ବ୍ରତ ନିଷ୍ଠାର ସହ ପାଳନ କରାଯାଇଥାଏ। ସାଧାରଣତଃ 15-20 ଜଣ ନାରୀ ଏକତ୍ର ହୋଇ ଏହି ବ୍ରତ କରନ୍ତି। ବ୍ରାହ୍ମଣ ଆସି ପୂଜା ପାଠ କରେ। ସ୍ତ୍ରୀମାନେ ନୂଆ ଲୁଗା ପିନ୍ଧି ଆମ୍ବ, ପଣସ, ଖଜୁରୀ କୋଳି, କାକୁଡ଼ି, ନଡ଼ିଆ, କଦଳୀ ପ୍ରଭୃତି ଫଳ ପୂଜା କରନ୍ତି। ବାପଘରୁ ଭୋଗ ସାମଗ୍ରୀ, ଲୁଗା ଝିଅ ପାଇଁ ଆସିଥାଏ। ଏହା ଏକ ପବିତ୍ର ପରମ୍ପରା। ଯେଉଁ ସ୍ତ୍ରୀମାନେ ଶୁଦ୍ଧ ମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏପରି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ କଥା ଯେଉଁ ନାରୀ ମନ ଦେଇ ଶୁଣଇ, ତାର ସର୍ବଶୁଭ ହୋଇ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ବ୍ରତ କଥାଟି ଏପରି। ଅଶ୍ୱପତି ନାମର ଜଣେ ରାଜା ଥିଲେ। ସେ ଥିଲେ ଦୟାଶୀଳ, ଧର୍ମପରାୟଣ। ଧନ ସମ୍ପତ୍ତିର ଅଭାବ ନଥିଲା, କିନ୍ତୁ ତାଙ୍କର କୌଣସି ପୁତ୍ର ନଥିବାରୁ ମନ ଦୁଃଖରେ ଥିଲା। ଥରେ ଜଣେ ଋଷି ଆସି ରଜାଙ୍କୁ ଏକ ମନ୍ତ୍ର ପ୍ରଦାନ କଲେ। ସେହି ମନ୍ତ୍ର ପ୍ରଭାବରେ କନ୍ୟା ସାବିତ୍ରୀଙ୍କର ଜନ୍ମ ହେଲା। ଦିନେ ସାବିତ୍ରୀ ସଖୀମାନଙ୍କ ଗହଣରେ ବନବିହାର ଯାଉଥିଲା ବେଳେ ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କ ସହ ସାକ୍ଷାତ ହେଲା। ଦୁହେଁ ଦୁହେଁଙ୍କ ଭଲ ପାଇ ବସିଲେ। ଦେବର୍ଷି ନାରଦ ରାଜା ଅଶ୍ୱପତିଙ୍କୁ ଚେତାଇ ଦେଲେ, ସତ୍ୟବାନଙ୍କର ଆୟୁ ମାତ୍ର ଏକ ବର୍ଷ। ସାବିତ୍ରୀ କିନ୍ତୁ ଜିଦ୍ କରି ସତ୍ୟବାନଙ୍କୁ ବିବାହ କଲେ। ଠିକ୍ ବର୍ଷକ ପରେ ବଣରେ କାଠ କାଟିବା ସମୟରେ ଯମଦୂତ ଆସିବାରୁ ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ିଲେ ନାହିଁ। ପରିଶେଷରେ ଯମରାଜ ଆସିଲେ। ସେ ସାବିତ୍ରୀଙ୍କୁ ଦୁଇଟି ବର ପ୍ରଦାନ କଲେ। ଗୋଟିଏ ହେଲା ରାଜ୍ୟ ଫେରସ୍ତ, ଦ୍ୱିତୀୟଟି ହେଲା ରାଜା ଦ୍ୟୁମତ୍ସେନଙ୍କୁ ପୁତ୍ର ପ୍ରାପ୍ତି। ଦୁଇଟି ଯାକ ବର ପାଇଲା ପରେ ବି ସାବିତ୍ରୀ ନଛଡ଼ା ବନ୍ଧା। ଯମରାଜଙ୍କ ପଛରେ ପୁଣି ଧାଇଁଲେ। ଯମରାଜ ପୁଣି ବର ଦେଲେ ସତ୍ୟବାନଙ୍କ ଔରସରୁ ସତ୍ୟପୁତ୍ରର ଜନନୀ ହେବା ପାଇଁ। ତଥାପି ଯମଙ୍କ ହାତରେ ସତ୍ୟବାନଙ୍କୁ ସାବିତ୍ରୀ ଦେଲେ ନାହିଁ। କହିଲେ, ମହନ୍ତଙ୍କ କଥା ଅନ୍ୟଥା ନୁହେଁ। ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ମୋର ଶତପୁତ୍ର କିପରି ହେବ? ଯମରାଜ ନିଜର ଭୁଲ ବୁଝିପାରିଲେ। ସାବିତ୍ରୀଙ୍କୁ ବର ଦେଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ ସତୀତ୍ୱପଣ। ତୁମେ ତିନି କୂଳକୁ ଉଦ୍ଧାର କରିଦେଲ। ଏହା କହି ସତ୍ୟବାନଙ୍କୁ ସାବିତ୍ରୀଙ୍କ ହାତରେ ଦେଇଦେଲେ। ସାବିତ୍ରୀଙ୍କର ଧୈର୍ଯ୍ୟ, ନିଷ୍ଠା, ପତିବ୍ରତା ଧର୍ମକୁ ସୁମରଣା କରି ସହସ୍ର ବର୍ଷ ଧରି ଲକ୍ଷ ଲକ୍ଷ ସାଧବ ନାରୀମାନେ ଏ ବ୍ରତ ପାଳନ କରୁଛନ୍ତି। ଏହି ଦିନ ସ୍ୱାମୀର ମଙ୍ଗଳ କାମନା କରି ସ୍ତ୍ରୀ ଏହି ବ୍ରତ ପାଳନ କରିଥାଏ। ସକାଳୁ ସ୍ନାନ ସାରି ନାରୀମାନେ ଘର ଲିପାପୋଛା କରିବେ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ପୂଜା କରାଯିବ। ନୂଆ ଲୁଗା ପିନ୍ଧି ମୁଗ ବତୁରାଇବେ। ନଡ଼ିଆ, ଆମ୍ବ, ପଣସ, ତାଳ, କଦଳୀ, ଖଜୁରୀ କୋଳି ଓ ଅନ୍ୟାନ୍ୟ ଫଳ ପୂଜା ପାଇଁ ସଂଗ୍ରହ କରିବ। କଳା କାଚ, ଅଁଳା ପତ୍ର, କଳାମାଳି ରଖି ପୂଜା କରିବ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନ କରି ଘିଅ ଦୀପ ଜାଳି ନୈବେଦ୍ୟ ଢାଳିବ। ପୁରୋହିତ ମନ୍ତ୍ର ପାଠ କରିବେ। ବିଭିନ୍ନ ମନ୍ତ୍ର ପାଠ କରି ପୂଜା କରାଯିବ। ସ୍ନାନ ମନ୍ତ୍ର, ଅଗ୍ରମନ୍ତ୍ର, ପାଦ୍ୟମନ୍ତ୍ର ସହିତ ଅନ୍ୟାନ୍ୟ ମନ୍ତ୍ରପାଠର ବିଧି ରହିଛି। ପ୍ରାର୍ଥନା ପରେ ଭକ୍ତିପୂତ ଅନ୍ତରରେ ଶ୍ରଦ୍ଧାର ସହିତ ପୁଷ୍ପାଞ୍ଜଳି ପ୍ରଦାନ କରିବ। ଧୂପ, ଦୀପ, ନୈବେଦ୍ୟ ଓ ହୁଳହୁଳି ମଧ୍ୟରେ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିବା ପରେ ପ୍ରସାଦ ଖାଇ ଉପବାସ କରିବେ। ଘରେ ସ୍ୱାମୀଙ୍କୁ ଗୋଡ଼ ତଳେ ପ୍ରଣାମ କରିବେ। ତାଙ୍କର ଦୀର୍ଘ ଜୀବନ କାମନା କରି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରିବେ। ଏଇଭଳି ଭାବରେ ସବୁ ବର୍ଷ ଆମ ଓଡ଼ିଶା ଏବଂ ଆମ ଭାରତରେ ସାବିତ୍ରୀ ବ୍ରତକୁ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଉଥାଏ। ସାବିତ୍ରୀ ବ୍ରତ ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।